ଆଜିର ଗୋଟିଏ ସୁନ୍ଦର ଭିଡ଼ିଓ ରହିଛି ବିଶ୍ୱକର୍ମା ପୂଜାକୁ ନେଇକିରି। ଆସନ୍ତୁ ଜାଣିବା ବିଶ୍ୱକର୍ମା ପୂଜା କେବେ ପଡୁଛି, ସଠିକ ଶୁଭ ମୁହୂର୍ତ୍ତ କ'ଣ ରହିବ, ବିଶ୍ୱକର୍ମା ପୂଜା କାହିଁକି କରାଯାଏ, ଚାରୋଟି ଦୁର୍ଲଭ ସଂଯୋଗ କ'ଣ ରହିଛି। ଏଥିପାଇଁ ସଠିକ ଶୁଭ ମୁହୂର୍ତ୍ତ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ, ଆପଣଙ୍କୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର। ଆମ ସନାତନ ଧର୍ମରେ ଭଗବାନ ବିଶ୍ୱକର୍ମାଙ୍କ ମହିମା ବିସ୍ତୃତ ଭାବରେ ବର୍ଣ୍ଣିତ କରାଯାଇଛି। ସେ ଦେବତା ଏବଂ ଦେବୀଙ୍କ ପ୍ରାସାଦର ବାସ୍ତୁକାର ଏବଂ ନିର୍ମାଣକାରୀ ଭାବରେ ଜଣାଶୁଣା। କେବଳ ଏତିକି ନୁହେଁ, ଭଗବାନ ବ୍ରହ୍ମାଙ୍କ ଆଦର୍ଶରେ ତାଙ୍କୁ ପୃଥିବୀ ସୃଷ୍ଟି କରିବାର ଶ୍ରେୟ ମଧ୍ୟ ଦିଆଯାଇଛି। ସେ ଭଗବାନ ବ୍ରହ୍ମାଙ୍କ ସପ୍ତମ ପୁତ୍ର ବୋଲି କୁହାଯାଏ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିବର୍ଷ 17 ସେପ୍ଟେମ୍ବରରେ ବିଶ୍ୱକର୍ମା ପୂଜା କରାଯାଇଥାଏ। ଏଥର ବିଶ୍ୱକର୍ମା ପୂଜା ମଧ୍ୟ 17 ସେପ୍ଟେମ୍ବର ରବିବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଏଥର ବିଶ୍ୱକର୍ମା ପୂଜାରେ 50 ବର୍ଷ ପରେ ଏକ ଦୁର୍ଲଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ସଂଯୋଗ ହେତୁ ଲୋକଙ୍କ କାର୍ଯ୍ୟ ଏବଂ ବ୍ୟବସାୟିକରେ ଥିବା ସମସ୍ତ ପ୍ରତିବନ୍ଧକ ଦୂର ହୋଇପାରେ ବୋଲି ଅତୁଟ ବିଶ୍ୱାସ ରହିଛି। ଏବେ ଆସନ୍ତୁ ଜାଣିବା ସେଇ ଚାରୋଟି ଦୁର୍ଲଭ ସଂଯୋଗ କ'ଣ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସମୟରେ ବିଶ୍ୱକର୍ମାଙ୍କ ପୂଜାରେ ଅନେକ ଶୁଭ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏଥିମଧ୍ୟରେ ଅମୃତ ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ବ୍ରହ୍ମା ଯୋଗ ଏବଂ ଦୁଇ ପୁଷ୍କର ଯୋଗ ଅନ୍ତର୍ଭୁକ୍ତ ଅଟେ। ବିଶ୍ୱକର୍ମାଙ୍କ ପୂଜାରେ ଏକା ସାଙ୍ଗରେ ଅନେକ ଶୁଭ ଘଟଣା ଘଟିବାର ଏହା ଏକ ବିରଳ ସୁଯୋଗ। 50 ବର୍ଷ ପରେ ଏହି ପ୍ରକାରର ସୁଯୋଗ ଆସିଛି। ଏହି ବିରଳ ସୁଯୋଗ ହେତୁ ଲୋକଙ୍କ ବ୍ୟବସାୟ ଏବଂ ବୃତ୍ତିରେ ଅତୁଳନୀୟ ଅଗ୍ରଗତି ହୋଇପାରେ ବୋଲି ବିଶ୍ୱାସ ରହିଆସିଛି। ଏବେ ଜାଣିବା ଶୁଭ ମୁହୂର୍ତ୍ତ। ପଞ୍ଜିକା ଅନୁଯାୟୀ ଏଥର ବିଶ୍ୱକର୍ମା ପୂଜାର ଶୁଭ ସମୟ ରହିଛି 17 ସେପ୍ଟେମ୍ବର ରବିବାର ସକାଳ ଦିନ 9ଟା 44 ମିନିଟରୁ ଆରମ୍ଭ ହେବ। ଏହି ଶୁଭ ସମୟ ଦ୍ୱିପହର 12ଟା 55 ମିନିଟ ପର୍ଯ୍ୟନ୍ତ ଚାଲିବ। ଏହି ଶୁଭ ସମୟରେ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ଗଠନ ହେବ। ଅର୍ଥାତ୍ ସେଇ ଶୁଭ ସମୟରେ ଆପଣ ଭଗବାନ ବିଶ୍ୱକର୍ମାଙ୍କ ପୂଜା କରିବେ। ଏହା ଫଳରେ ନିଶ୍ଚିତ ଭାବରେ ଶୀଘ୍ର କିମ୍ବା ବିଳମ୍ବରେ ଆପଣଙ୍କ ମନୋକାମନା ପୂରଣ ହେବ। ଆପଣଙ୍କର ସମଗ୍ର ପରିବାରକୁ ମଧ୍ୟ ପୁଣ୍ୟ ଫଳ ମିଳିବ ବୋଲି ବିଶ୍ୱାସ ରହିଛି। ଚାକିରି ଏବଂ ବ୍ୟବସାୟରେ ଲାଭ ହେବ। ଜ୍ୟୋତିଷଙ୍କ ଅନୁଯାୟୀ ଯେଉଁମାନଙ୍କର କାର୍ଯ୍ୟର ଅଗ୍ରଗତି ହେଉନାହିଁ କିମ୍ବା ସେମାନଙ୍କ ବ୍ୟବସାୟରେ ଲାଭ ହେଉନାହିଁ, ସେମାନେ ଏହି 17 ସେପ୍ଟେମ୍ବରର ଶୁଭ ସମୟରେ ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରିବା ନିହାତି ଦରକାର। ଏହା କରିବା ଦ୍ୱାରା ବ୍ୟବସାୟ ଏବଂ ବୃତ୍ତିରେ ଥିବା ପ୍ରତିବନ୍ଧକ ଗୁଡ଼ିକ ଦୂର ହୋଇଯିବ ଏବଂ ସଫଳତା ଆପଣଙ୍କ ପାଦ ଛୁଇଁବ। କେବଳ ଏତିକି ନୁହେଁ, ଆପଣଙ୍କ ଘରେ ଏକ ନୂତନ ଯାନ କିମ୍ବା ସମ୍ପତ୍ତି ଆଗମନ ହେବାର ସମ୍ଭାବନା ରହିଛି। ଏହି ବିଶ୍ୱକର୍ମାଙ୍କ ପୂଜା ଦିନରେ ଲୋକମାନେ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଯନ୍ତ୍ର, ଉପକରଣ ଏବଂ ଯନ୍ତ୍ରପାତି ସେମାନଙ୍କ କାର୍ଯ୍ୟରେ ଯାନ, କାରଖାନା ପୂଜା କରି କାର୍ଯ୍ୟର ଅଗ୍ରଗତି ପାଇଁ ପ୍ରାର୍ଥନା କରିଥାନ୍ତି। ଆସନ୍ତୁ ଏବେ ଜାଣିବା ପୂଜା ବିଧି। ବିଶ୍ୱକର୍ମାଙ୍କ ପୂଜା ଦିନ ପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବେ। ଯେଉଁଠାରେ କର୍ମକ୍ଷେତ୍ରରେ ପୂଜା କରିବାକୁ ହେବ, ସେହି ସ୍ଥାନକୁ ପ୍ରଥମେ ଭଲ ଭାବରେ ସଫା କରିବେ। ଗଙ୍ଗା ଜଳ ସିଞ୍ଚନ କରି ସ୍ଥାନଟିକୁ ଶୁଦ୍ଧ କରିବେ। ତାପରେ ପୂଜା ସ୍ଥାନରେ ଏକ ରଙ୍ଗୋଲି ତିଆରି କରିବେ ଏବଂ ତା ଉପରେ ଏକ ହଳଦିଆ କପଡ଼ା ବିସ୍ତାର କରିବେ। ଏହାପରେ ଓମ୍ ଭଗବାନ ବିଶ୍ୱକର୍ମା ଦେବ ଶିଳ୍ପୀ ଇହାଗଚ ଇହ ସୁପୃଷ୍ଟ ଭବ, ଏଇ ମନ୍ତ୍ର ପଢ଼ି ହାତରେ ଏକ ଅକ୍ଷତ ଧରି ଜପ କରିବା ସମୟରେ ସେଇ ଯେଉଁ ସ୍ଥାନରେ ଆପଣ ରଙ୍ଗୋଲି କରିଥିବେ, ସେଇ ସ୍ଥାନରେ ପକେଇବେ। ତାପରେ ଭଗବାନ ବିଶ୍ୱକର୍ମାଙ୍କ ଫଟୋ ମୂର୍ତ୍ତି ସ୍ଥାପନ କରିବେ। ପ୍ରଭୁ ବିଶ୍ୱକର୍ମାଙ୍କୁ ନୈବେଦ୍ୟରେ କଦଳୀ, ଅକ୍ଷତ, ଫୁଲ, ଲବଙ୍ଗ, ବାଦାମ, ଫଳ, ମିଠା ଆଦି ଅର୍ପଣ କରିବେ ଏବଂ ଦୀପ ଜଳେଇକି ଆରତି କରିବେ। ବର୍ତ୍ତମାନ ଅକ୍ଷତ ଏବଂ ହାତରେ ଫୁଲ ଧରି ଓମ୍ ଶ୍ରୀ ଶ୍ରୀନାୟ ସର୍ବସିଦ୍ଧୟ ବିଶ୍ୱକର୍ମାୟ ନମ ଏହି ମନ୍ତ୍ର ଜପ କରିବେ ଏବଂ ଭଗବାନ ବିଶ୍ୱକର୍ମାଙ୍କ ଉପରେ ଅକ୍ଷତ ଫୁଲ ଅର୍ପଣ କରିବେ। ପୂଜା ନୈବେଦ୍ୟ ସରିଗଲା ପରେ ଭଗବାନ ବିଶ୍ୱକର୍ମାକୁ ଆରତି କରିବେ, କାହିଁକିନା ଆରତି ବିନା ପୂଜାରେ ଯୋଉ ଅଭାବ ଥାଏ, ଆରତି କଲେ ସେ ଅଭାବ ପୂର୍ଣ୍ଣ ହୁଏ ବୋଲି ପୁରାଣ ବିଶ୍ୱାସ ରହିଛି। ଆଉ ବିଶ୍ୱକର୍ମାଙ୍କର ଆଉ ଗୋଟିଏ ମନ୍ତ୍ର ରହୁଛି, ଓମ୍ ଆଧାର ଶକ୍ତି ନମ, ଓମ୍ କୁମାର ନମ, ଓମ୍ ଅନତମା ନମ, ପ୍ରୀତିଭାଇ ନମ। ଇଏ ମଧ୍ୟ ଗୋଟେ ମନ୍ତ୍ର ରହିଛି। ଆପଣ ଚାହିଁଲେ ଏ ମନ୍ତ୍ର ମଧ୍ୟ ଜପ କରିପାରିବେ। ବିଶ୍ୱକର୍ମା ହେଉଛନ୍ତି ପୃଥିବୀର ଶିଳ୍ପୀ। ତେଣୁ ନିଜର ଦକ୍ଷତା ଜ୍ଞାନ ପାଇଁ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ। ବିଶ୍ୱକର୍ମାଙ୍କ ଅବଦାନ ପୃଥିବୀ ପାଇଁ ଅତୁଳନୀୟ ଅଟେ। ଆସନ୍ତୁ, 17 ସେପ୍ଟେମ୍ବର ରବିବାର ଦିନ ବିଶ୍ୱକର୍ମାଙ୍କୁ ଆମେ ପୂଜା କରିବା। ଆଜିର ଭିଡ଼ିଓରେ ଏତିକି ରହୁଛି। ଆଗକୁ ଆହୁରି ଏହିଭଳି ଭିଡ଼ିଓ ପାଇଁ ପ୍ରଚେଷ୍ଟା ଜାରି ରହିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଆପଣଙ୍କ ମୂଲ୍ୟବାନ ମତ କମେଣ୍ଟ ବକ୍ସରେ ଦେବେ ଏବଂ ଯଦି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।